ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ମୋର ବାଲକନି ଗାର୍ଡେନର ଟୁର୍ କରିବା। ବହୁତ ସୁନ୍ଦର ସେ ମୁଁ ସଜେଇଛି ମୋ ବାଲକନି ଗାର୍ଡେନକୁ। ଆଉ ଯେମିତିକି ମୁଁ ମୋ ଆଗ ଭିଡ଼ିଓରେ ସବୁ କହିଛି କି ମୁଁ ଅଲରେଡ଼ି ଗଛ ଲଗେଇ ଦେଇଛି, ଗଛ ଲଗେଇବା କାମ ଆରମ୍ଭ କରିଦେଇଛି। କିଛି କିଛି ଗଛ ଟିକେ ଟିକେ ବଢ଼ିଲାଣି, ଫୁଲ ବି ଫୁଟିଲାଣି, ତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କି ମୁଁ ମୋ ବାଲକନି କେମିତି ସଜେଇଛି ଆଉ କ'ଣ କ'ଣ ଗଛ ଲଗେଇଛି। ଆଉ ବାଲକନି ଯାଇକିନା ଟୁର୍ କରିବା ଆରମ୍ଭ କରିବା ଆଗରୁ ଆପଣମାନେ ମୋର ଅଲଗା ଭିଡ଼ିଓ ସବୁ ଦେଖିନିଅନ୍ତୁ। ମୁଁ ସବୁ ବର୍ଷ ଅଲଗା ଅଲଗା ୱେରେ ମୋ ବାଲକନିକୁ ସଜାଏ ଆଉ ବାଲକନି ଡେକୋରେସନ କେମିତି କରେ ତାର ବି ଭିଡ଼ିଓ ବନାଏ ଆଉ ବାଲକନି ଟୁର୍ ବି କରେ, ମାନେ କ'ଣ କ'ଣ ଲଗେଇଛି ତାକୁ ବି ଦେଖାଏ। ତ ସେଗୁଡ଼ା ସବୁ ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ବାଲକନି ଟୁର୍ ଆରମ୍ଭ କରିବା। ଦେଖିଲେ କିଛି ଏମିତି ଦେଖାଯାଉଛି ଏ ବର୍ଷର ମୋର ଗାର୍ଡେନ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆଗରୁ ମୁଁ ସବୁ ଗଛ ଲଗେଇ ଦେଇଥିଲି, ଗଛ ଗୁଡ଼ା ବଢିଗଲେଣି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଫୁଲ ବି ଫୁଟିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଟୁର୍। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି କି ମୁଁ ବଢିଆ ସେ ସୁନ୍ଦର ସେ ସଜେଇ ଦେଇଛି। ତ ଆଗ ମୁଁ ଆପଣମାନଙ୍କୁ ମୋ ଗଛ କ'ଣ କ'ଣ ଲଗେଇଛି ତାକୁ ଦେଖେଇ ଦଉଛି, ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଏଥର ମୁଁ ସଜେଇଛି କେମିତି। ତ ଷ୍ଟାର୍ଟ ଆମେ ଏଇ କୋଣରୁ କରିବା। ଏ ଦେଖନ୍ତୁ, ଏଠି ମୁଁ ସେଇ ତୁଳସୀ ଗଛଟା ଯୋଉଟା ଆପଣମାନଙ୍କୁ ଆରଥର ଦେଖେଇଥିଲି, ତୁଳସୀ ଗଛ ଏତିକି ବଡ ହେଇଗଲାଣି। ଆଉ ଏଇ ଦେଖନ୍ତୁ ଏପାଖ ସାଇଡ୍ରେ ମୁଁ ଏଠି ଯୋଉ ଗୋଟେ ଗମଲା ଅଛି, ଏଥିରେ ଆକ୍ଚୁଆଲି ମୁଁ କମ୍ପୋଷ୍ଟ ବନଉଛି, ମାନେ ସବୁ ପରିବା ପତ୍ର ଚୋପା ଆଉ ଟିକେ ଟିକେ ମାଟି ପକେଇକି ସେଠି କମ୍ପୋଷ୍ଟ ବନଉଛି। ନେକ୍ସଟ ଏଇଟା ମୋର କଦଳୀ ଗଛ। ଏଇ ଦେଖନ୍ତୁ ଗୋଟେ ଛୋଟ ଗମଲାରେ କଦଳୀ ଗଛଟା ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଏକଦମ କ୍ୟୁଟ୍ କ୍ୟୁଟ୍। ତାପରେ ଏଇଠି ଦେଖନ୍ତୁ ଚାରିଟା ଗମଲାରେ ଫୁଲ ଲଗେଇଛି। ସବୁ ଗମଲାରେ ମୁଁ ଦି ପ୍ରକାରର, ମତଲବ ଦି ରଙ୍ଗର ଫୁଲ ଲଗେଇଛି, ବାଇଗଣୀ ଆଉ ଲାଲି। ଆଉ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେମିତିକି ଆପଣମାନେ ଦେଖୁଥିବେ ତଳେ ମୁଁ ଏମିତି ପଥରରେ ବର୍ଡର ବନେଇ ଦେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ପ୍ରାୟ ମୁଁ ମୋର ସବୁ ଭିଡିଓ ଡେକର ଯୋଉ ଭିଡିଓ ବନାଏ ତା ଦେହରେ ମୁଁ ପଥର ଜରୁର ରଖେ, ମାନେ ନିଶ୍ଚୟ ରଖେ, କାହିଁକିନା ମତେ ପଥରରେ ସଜେଇଲେ ବହୁତ ସୁନ୍ଦର ଦେଖାଯାଏ। ନେକ୍ସଟ ଏଇଠି ଗୋଟେ ମଲ୍ଲି ଗଛ ଅଛି, ତାକୁ ମୁଁ ପତ୍ର କାଟି ଦେଇଥିଲି, ଡାଳ କାଟି ଦେଇଥିଲି, ତ ନୂଆ ପତ୍ର ବାହାରୁଛି, ଆଉ ଅଳ୍ପ ଦିନ ପରେ ଫୁଲ ଫୁଟିବ। ତାପରେ ଏଇ ଦେଖନ୍ତୁ ଏଠି ପାଳଙ୍ଗ ଶାଗ ଲଗେଇଛି ତିନିଟା ଗଛରେ, ଆଉ ଗଛ ପୁରା ବଢିଗଲାଣି। ଆଉ 2-3 ଦିନ ପରେ ମୁଁ ଆକୁ କାଟିଦେବି ଆଉ କିଛି ବନେଇବି ଏଥିରେ। ପାଳଙ୍ଗ ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ଗୋଟେ ଲଙ୍କା ଗଛ ଅଛି, ଗଛ ବହୁତ ଛୋଟ ହେଇଛି। ଏ ଦେଖନ୍ତୁ ଏଇଠି ବଡ ଗମଲା ଅଛି। ତାପରେ ଆଉ ଯେମିତି ଆପଣମାନଙ୍କୁ ଆଗରୁ ବତେଇଛି କି ଏଇ ଗମଲା ଗୁଡା ପାଇଁ ମୁଁ ବେଶୀ ଖର୍ଚ୍ଚ କରିନି, ମାତ୍ର $1 ଏତେ ବଡ ବଡ ଗମଲା ବନେଇ ଦେଇଛି। ଡଲର ଷ୍ଟୋରରୁ ଯୋଉ ଲଣ୍ଡ୍ରି ବିନ୍ ଥାଏ ତାକୁ ଆଣିକି ତା ଦେହରେ ଜରି ଲଗେଇକି ମୁଁ ଏଇ ବଡ ବଡ ଗମଲା ବନେଇଛି। ଆଉ ଏ ଦେଖନ୍ତୁ ଏଇଠି ବାଇଗଣ ଗଛ ଲଗେଇଥିଲି, ଏତିକି ବଡ ହେଇଛି। ଆଉ ଏଇ ଯୋଉ ବ୍ରକୋଲି ଗଛଟା ଏତିକି ବଡ ହେଇଛି, ଦି ଚାରିଟା ପାଳଙ୍ଗ ଗଛ ଏଥିରେ ବି ଅଛି। ଆଉ ଆପେ ଆପେ ଦି ତିନିଟା ଗ୍ରୀନ୍ ଅନିଅନ ଉଠିଛି, ଏଇଟା ଆର ବର୍ଷର ମାଟିରୁ ଉଠି ଯାଇଛି। ଆଉ ଗୋଟେ ଛୋଟ ଲଙ୍କା ଗଛଟେ ବି ଅଛି। ତାପରେ ଏଇ ଦେଖନ୍ତୁ ଯୋଉ ଆର ଲଣ୍ଡ୍ରି ବିନ୍, ତା ଦେହରେ ଦେଖନ୍ତୁ ମୋର ଫେଭରେଟ ଜିନିଷ ଲାଗିଛି। ମୁଁ ଆ ଦେହରେ ଖଡା ଶାଗ ମଞ୍ଜି ବୁଣିଥିଲି, ସେ ଖଡା ଶାଗ ଉଠିଲାଣି, ଟିକେ ଟିକେ ହିଁ ଉଠିଛି, ଛୋଟ ଛୋଟ ହେଇଛି, ବଟ୍ ଏତିକି ଉଠିଛି।
କେବେ ବଡ଼ ହବ କେଜାଣି, ମୁଁ ସେତେବେଳେ ଅପେକ୍ଷା କରିଛି। ତାପରେ ଏଇ ଦେଖନ୍ତୁ, ଲାଷ୍ଟରେ ଏଇଠି ପୋଇ ଗଛ ଲଗେଇଛି, ଏତିକି ବଡ଼ ହେଇଛି, ଦିଟା ପୋଇ ଗଛ ଲଗେଇଛି। ତ ଏତିକି ଗଛ ମୁଁ ଏଇ ସାଇଡରେ ଲଗେଇଛି। ନେକ୍ସଟ ଆପଣମାନଙ୍କୁ ଦେଖୁଛି, ଏଇଠି ଆଉ ଗୋଟେ କର୍ଣ୍ଣର ଅଛି। ଏ ଦେଖନ୍ତୁ, ଏଇ କର୍ଣ୍ଣରରେ ଆପଣମାନେ ଦେଖୁଥିବେ, ଏଇ ଯୋଉ ତଳେ ଯୋଉ ଅଛି, ଏଇଟା ଗୋଟେ କୁଲର। ଏଥିରେ ମାନେ ଯେତେବେଳେ ବାହାରେ ଯାଉ ବରଫ ପକେଇକିନା ଜିନିଷ ପତ୍ର ନବା ପାଇଁ, ତ ଏଇଟା ସବୁବେଳେ ଏଇଠି ହିଁ ରହେ, କାହିଁକିନା ଘର ଭିତରେ ଜାଗା ନେଇ। ତ ମୁଁ କଣ କଲି, ତାକୁ ସଜେଇବା ପାଇଁ ତା ଉପରେ ଏଇଠି ଗୋଟେ ଛୋଟ ବର୍ଡ ଫିଡର ରଖିଦେଇଛି। ଏଇଟା $1ରେ ମିଳିଯାଏ। ଆଉ ଏଇ ଦେଖନ୍ତୁ, ମନି ପ୍ଲାଣ୍ଟ ରଖିଛି। ଏଇଟା ତ ଘର ଭିତରେ ଥିଲା ଯୋଉ ମନି ପ୍ଲାଣ୍ଟ, ତାକୁ ଆଣିକି ରଖିଦେଇଛି। ଆଉ ଏଇ ଗଛଟା ତ ଆପଣମାନେ ଆର ଭିଡିଓରେ ଦେଖିଥିବେ କି ମୁଁ ଏବେ ଏବେ ହିଁ ଲଗେଇଛି। ଏଇଠି ମନି ପ୍ଲାଣ୍ଟ ଲଗେଇଛି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ବାଡିଟା, ଏଇଟା ମୁଁ ନିଜେ ବନେଇଛି। ବାସ୍ $1ରେ ହିଁ ବନିଗଲା, ବେଶୀ ଖର୍ଚ୍ଚ କରିବାକୁ ପଡିଲାନି। ତ ଏଇ କୋଣଟା ଏମିତି ସଜେଇଛି। ଆଉ ଏ ଦେଖନ୍ତୁ, ଲାଷ୍ଟ ଗଛ ସେଟା ଏଇ କୋଣରେ ରଖିଛି। ଏଇ ଯୋଉ ଗୋଟେ ସୋ ପ୍ଲାଣ୍ଟ ବାସ୍ ରଖିଛି, ଅଳ୍ପ ଟିକେ ପଥରରେ ସଜେଇ ଦେଇଛି, ଆଉ ଗୋଟେ ଲ୍ୟାମ୍ପ ରଖିଛି। ଦେଖିଲେ ମୋ ଗାର୍ଡେନ କେତେ ସୁନ୍ଦର ଦେଖାଯାଉଛି ନା? ଏତେ ସାରା ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଗଛ ତ ସବୁ ଆପଣମାନେ ଦେଖିନେଲେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କଣ କଣ ସବୁ ସଜେଇଛି। ମାନେ ଏଇ ଦେଖନ୍ତୁ, ଏଇଠି କାନ୍ଥଟା କେତେ ସୁନ୍ଦର ସଜେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ସଜେଇଛି କେମିତି ମୁଁ। ଏଇ ଦେଖନ୍ତୁ, କାନ୍ଥଟା ମୁଁ ଏମିତି ସଜେଇଛି ଆଉ ଏଇ ସବୁ ଜିନିଷ ମୁଁ ନିଜେ ହିଁ ବନେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଟା ଯୋଉ ଆପଣ ଦେଖାଉଛନ୍ତି, ଏଇଟା ବି ମୁଁ ନିଜେ ବନେଇଛି। ମୋ ପାଖରେ ଗୋଟେ ପୁରୁଣା ପଙ୍ଖା ଥିଲା, ତ ପଙ୍ଖାର ଯୋଉ ତାର ଯୋଉ ଆଗଟା ଟେବୁଲ ପଙ୍ଖାର, ତା ଦେହରେ ମୁଁ ଏମିତି ବନେଇ ଦେଇଛି ରସି ଗୁଡେଇ ଗୁଡେଇକିନା, ଆଉ ମଝିରେ ଗୋଟେ ଫୁଲ ଟାଇପର ବନେଇକି ଲଗେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ଏଣ୍ଡ ପ୍ରଡକ୍ଟ ନୁହେଁ। ମୁଁ ଆକୁ ନେଇକି ଆଉ ଗୋଟେ ଜିନିଷ ପଛରେ ବନେଇବି, ସେତେବେଳେ ସେଇଟା ବନେଇବି, ସେତେବେଳେ ଆପଣମାନଙ୍କୁ DIY video ଦେଖେଇବି କି ଏମିତି ବନେଇଲି। ଆଉ ଆକୁ ଫିଲହାଲ ମୁଁ ଏମିତି କାନ୍ଥରେ ଟଙ୍ଗେଇକି ଏମିତି ସଜଉଛି ୱାଲ୍ ହ୍ୟାଙ୍ଗିଂ ଟାଇପର। ଆର ଠିକ ତଳେ ଏଇ ଦେଖନ୍ତୁ, ଏଇଟା ଗୋଟେ ଝୋଟି ଟାଇପର ଦେଖାଯାଉଛି। ଆକୁ ବି ମୁଁ ଡଲର ଷ୍ଟୋରରୁ ହିଁ କିଣିକି ଆଣିଥିଲି। ତ ଧଳା ସହିତ ରସି ସୁନ୍ଦର ଦେଖାଯିବ କହିକିନା ଏମିତି ଉପର ତଳ କରିକିନା ଏଇ ଦିଟା ଲଗେଇ ଦେଇଛି। ଆଉ ଆକ୍ଚୁଆଲି ଏ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଇ ଦେଖନ୍ତୁ, ଏଇଠି ଗୋଟେ ମୁଁ ପେଣ୍ଟିଂ ଟଙ୍ଗେଇଛି। ଏଇଟା ମୁଁ ନିଜେ ବନେଇଛି। ଏଇଟା ଆକ୍ଚୁଆଲି ମଧୁବନୀ ଆର୍ଟରୁ ଇନ୍ସପାୟାର ହେଇକି ବନେଇଥିଲି। ତ ଏଥିରେ ଦେଖନ୍ତୁ, ଗୋଟେ ବଡ ମାଛଟେ ଅଛି, ଆଉ ଏଠି ଗୋଟେ ମା ମାଛ, ବାପା ମାଛ, ଆଉ ମା ମାଛ ପେଟରେ ଗୋଟେ ଛୋଟ ଛୁଆ ମାଛ ବି ଅଛି। ତ ସେ ପେଣ୍ଟିଂରୁ ଇନ୍ସପାୟାର ହେଇକି ବନେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗୋଟେ କଳା ରଙ୍ଗର ମେନ୍। ତାପରେ ଏଇ ଦେଖନ୍ତୁ ନେକ୍ସଟ, ଏଇଟା ବି ଗୋଟେ ରସିରେ ହିଁ ମୁଁ ବନେଇଛି। ଏଥିପାଇଁ ବି ବାସ୍ $1 ହିଁ ଖର୍ଚ୍ଚ ହେଇଥିଲା, ନିଜେ ହିଁ ବନେଇଛି। ଆଉ ସବୁ ରସି ରସି ଟାଇପର ହିଁ ଥିମ୍ର ବନେଇଛି, ତ ସୁନ୍ଦର ଦେଖାଯାଉଛି ସବୁ। ଏଇଟା ବି ରସିରେ ବନେଇଛି ଆଉ ତାକୁ ବି ରସିରେ ବନେଇଛି। ତ ଏଇ ସବୁ ଏକା ସାଙ୍ଗେ ଏଇ ଦେଖନ୍ତୁ, ଦୂରରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ସବୁ। ତ ଏମିତି ହିଁ ମୁଁ ଏଇ ୱାଲଟା ସଜେଇଛି। ଆଉ କର୍ଣ୍ଣର ତ ଆପଣମାନେ ଦେଖିପାରୁଛନ୍ତି ଏମିତି। ଆଉ ଗଛ ଗୁଡାକ ତଳେ ସବୁବେଳେ ପଥର, ତ ମୁଁ ଆପଣମାନଙ୍କୁ କହିଲି କି ପଥର ରଖିଛି। ଆଉ ଏଇଠି ଗୋଟେ ଲ୍ୟାମ୍ପ ରଖିଛି, ଆଉ ସେଇ କର୍ଣ୍ଣରରେ ଆଉ ଗୋଟେ ଲ୍ୟାମ୍ପ ରଖିଛି। ଆଉ ଏଇ ଦେଖନ୍ତୁ, ଏଇଠି ମୁଁ ଗୋଟେ ବସିବା ପାଇଁ ଗୋଟେ ବେଞ୍ଚ ଅଛି। ଯଦି ଆପଣମାନେ ଆଗରୁ ମୋ ଭିଡିଓ ଦେଖିନାହାନ୍ତି ତାହେଲେ ଦେଖିନେବେ। ଏ ବେଞ୍ଚ ବି ମୁଁ ନିଜେ ହିଁ ବନେଇଛି। ଆଉ ଆ ପାଇଁ ବି ମତେ ବେଶୀ ଖର୍ଚ୍ଚ କରିବାକୁ ପଡିନଥିଲା, ବାସ୍ $12ରେ ହିଁ ମୁଁ ଏ ବେଞ୍ଚ ନିଜେ ବନେଇଛି। ତ ଆପଣମାନେ ଭିଡିଓ ଦେଖିନେବେ ଆଉ ନିଜେ ବି ବନେଇ ପାରିବେ। ଆଉ ଏଇଠି ବସିକିନା ଆପଣ ଚା ପିଇ ପାରିବେ, ଅଫିସ କାମ କରିପାରିବେ, ବାସ୍ ବସିକି ଟିକେ ଏମିତି ଶାନ୍ତିରେ ଯାହା ମନ ସେୟା କରିପାରିବେ। ବହୁତ ବଢିଆ ଲାଗେ ଏଇଠି ବସିବା ପାଇଁ। ତ ଆ ଉପରେ ମୁଁ ଗୋଟେ ଛୋଟ ଟେବୁଲଟେ ରଖିଦେଇଛି, ଆଉ ଟେବୁଲ ଉପରେ ବହି ରଖିଦେଇଛି ଏଇଠି। ଆଉ ଏଇଠି ସଜେଇବା ପାଇଁ ବାସ୍ ଗୋଟେ କପ୍ ରଖିଦେଇଛି, ଆଉ ଆପଣମାନେ ଚା ଫା ପିଇ ପାରିବେ। ତା ସହିତ ଏଠି ବି ଗୋଟେ ଛୋଟ ଜେଡ୍ ଗଛ ରଖିଛି। ଦେଖିଲେ ଏଥର ମୋର ବାଲକୋନି ବହୁତ ସୁନ୍ଦର ହେଇଛି ନା? ଏଇଟା ଥିଲା ମୋ ବାଲକୋନି ଗାର୍ଡେନର ଭିଡିଓ। ହୋପଫୁଲି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ଆଉ ଯଦି ମୋର ଆଗ ଭିଡିଓ ଗୁଡାକ, ଆଗ ବର୍ଷ ପୁରୁଣା ବର୍ଷର ଭିଡିଓ ଗୁଡା ଆପଣମାନଙ୍କୁ ଭଲ ଲାଗେ ତ ତାକୁ ବି ଲାଇକ୍ ଆଉ ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡିଓରେ। ସେବେ ତକ ବାଏ।